ନମସ୍ତେ ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜି ତ ମୁଇଁ ଭିଡ଼ିଓଟା ସକାଳୁ ଷ୍ଟାର୍ଟ କରିଦେଇଛେ, ଲେକିନ୍ ମୁଇଁ ଆପଣଙ୍କୁ welcome ନାଇଁ କରିଥାଏ। ତ ଏବେ ଟାଇମ୍ ହେଲାନ ଦ୍ୱିପହର 4:30, 4:30 ହେଲାନ। ଆଉ ଆଜି ବାର ହେଉଛି ଶୁକ୍ରବାର। ତ ଫ୍ରେଣ୍ଡସ୍, ଗରମ ଯେତେ ଲାଗୁଛି ପୁରା କହନି। ମୋର ହାଲତରୁ ଆପଣମାନେ ଦେଖିପାରୁଥିବେ। ମୁଁ ଏଇଟା ଆପଣଙ୍କର ସାଙ୍ଗେ କଥା ହେବା ଲାଗି ଫ୍ୟାନ୍କେ ବନ୍ଦ କରିଦେଇଛେ, ବହୁତ ହି ଗରମ ଲାଗୁଛେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟାକେ ଏନ୍ଜୟ କରୁନ୍, ଠିକ୍ ଅଛି। ତାପରେ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋର ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଆମେ ଫେର୍ କଥା ହେମା। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ସ୍କିପ୍ ନାଇଁ କରିବେ ପ୍ଲିଜ୍। ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବା ଲାଗି ଚେଷ୍ଟା କରିବେ।
ତ ଫ୍ରେଣ୍ଡସ୍, ଏଟା ଦେଖୁନ୍, ଏଟା ସକାଳ ଟାଇମ୍ 9-10 ବଜେ ଆଡ଼େ। ଏଟା ସବୁ ପନିପରିବା ମାନେ କିଣିକି ଅନା ହେଇଥିଲା, ରଖା ହେଇଥିଲା। ତ ଦେଖୁନ୍, ଜହ୍ନି, ବରବଟି ଆଉ ଫୁଲକୋବି, ପୋଟଲ, ଟମାଟୋ ସବୁ ରଖା ହେଇଛେ। ଏଟା ସକାଳୁ ଦାଦା ଆଣିଥିଲା ଅଧା ଆଉ ବାପା ଅଧା ଆଣିଥିଲେ କାଣା କାଣା କିଣିକିନା, କୁନ୍ଦୁରୁ ଆଉ କୁରକୁଏଟ୍। ଆଉ ଏଇଟା ଦେଖୁନ୍, ଏଇଟା ଯେନ୍ ଲକ୍ଷ୍ମୀ ରଖାହେଇଛେ, ତ ସବୁଦିନ ଭୋଗ ଲଗାବା ଲାଗି ମା କିଛି ନା କିଛି ବନଉଛନ୍। ତ ଏଇଟା କାଣା ଚାଉଳର ମଡ଼ା ବନେଇଥିଲେ ଏଟା ପୁର ଦେଇକିନା। ଲେକିନ୍ ଏଇଟା ଗୋଟେ ଅଲଗାଟା, ଯେନ୍ ଚାଉଳର ଏମିତି ଛୋଟ ଛୋଟ ଗୁଲା କରିକିନା ନେଇକି ଏଟା ଗୋରସନା ପକାସନ୍। ତ ଗୋରସକେ ଆଗରୁ ମା ମାନେ ଉଖଲେଇକିନା ରଖିଥିଲେ, ସେଥିରେ ମାନେ ଇଲାଚି, ଲବଙ୍ଗ ସବୁ ଦେଇକିନା ଗୁଣ୍ଡ କରିକିନା ଆଉ ସେଥିରେ ଫେର୍ ଚିନି ଦେଇକିନା ସେଟାକେ ଆଗରୁ ଉଖଲେଇକିନା ରଖିଥିଲେ ଗୋରସକେ। ଆଉ ଏଇଟା ସେ ଚାଉଳର ଯେନ୍ କାଣା କହେସନ୍ କି ସେଟା ଜତେନ୍ ବୋଲସୁଁ ଆମେ, ତ କିଏ କାଣା କହେସନ୍ ଯେ ମୁଇଁ ତ ନାଇଁ ଜାନି। ତ ସେଟା ବଞ୍ଚି ଯାଇଥିଲା, ତ ସେଟାକେ ମା ଛୋଟ ଛୋଟ ଗୁଲା କରିକିନା ସେଥିରେ ପକେଇ ଦଉଛନ୍। ତ ଏଇଟା ମୋତେ ଖାଇବାର୍ ଲାଗି ବହୁତ ହି ଭଲ୍ ଲାଗ୍ସି, ଏଇ ଯେନ୍ ଛୋଟ ଛୋଟ ଗୋଲ ଗୋଲ କରିକିନା ମା ପକାସନ୍ ଗୋରସରେ ଆଉ ବଏଲ୍ କରିକିନା ରଖିଥିସନ୍ ଯେ ବହୁତ ହି ଭଲ୍ ଲାଗ୍ସି ଏଇଟା ଖାଇବାର୍ ଲାଗି। ତ ତାକର୍ ସାଙ୍ଗେ ମୁଇଁ ବି ଟିକେ କରି ଲାଗୁଛେ। ତ ପାଣି ହାତ ହେଇକିନା ଗୁଲା ଗୁଲା କଲେ ସେଟା ହାତରେ ନାଇଁ ଲାଗେ, ସେଥିର୍ଲାଗି ଟିକେ ପାଣି ହାତ ହେଇ ହେଇକିନା ଏଇଟା ଗୁଲା ଗୁଲା କରିକିନା ସବୁକେ ଆମେ ସେ ବଏଲ୍ କଲା ଯେନ୍ ଗୋରସ ରଖା ହେଇଛେ ସେନେ ପକେଇଦମା। ଏଇଟା ବହୁତ ଇଜି ପ୍ରୋସେସ୍, ଖାଲି ଜତୁନି ଘାଟିକିନା ରଖିଥିବେ। ମୁଇଁ ଆଗରୁ ସେଇଟା ମାନେ ଆପଣମାନଙ୍କୁ ନେଇ ଦେଖେଇନ, କାହିଁକି ମା ତାଙ୍କର ଭୋଗ ପ୍ରିପାରେସନ୍ କରବା ଲାଗି କରିଥିଲେ। ସେଟା ପଛେ ଭୋଗ ଭୁଗା ଲଗେଇ ସାରିଲା ପରେ ଯେନ୍ଟା ବଞ୍ଚି ଯାଇଥିଲା ସେଟାକେ ମା ଏନ୍ତା ଛୋଟ ଛୋଟ ଗୁଲା କରିକିନା ପକେଇ ଦଉଥିଲେ। ତ ମୁଇଁ ଏଟା ଦେଖିଲି ବେଲେ ମୁଇଁ ଭାବିଲି କି ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଲିକିନା। ତ କିଏ କିଏ ଜାନିଛନ୍ ଏନ୍ତା ବି କାର କାର ଘରେ କରସନ୍ କେଁ, ଏଟା କହିବେ ତ କମେଣ୍ଟରେ। ତ ଏଇଟା ବଞ୍ଚି ଯାଇଥିଲା ଯେନ୍ଟା, ଏଟା ସବୁ କରିଦଉଛନ୍ ମା ଏଟା। ତ ମୁଇଁ ବି ଏଇଟା ତାଙ୍କୁ ହେଲ୍ପ କରି ଲାଗୁଛେଁ ବେଶୀ ଗୁଡ଼ା ଥିଲା ବେଲେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ମାନେ ଭଲ୍ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍ କରବାଟା ଭୁଲି ଯାଉଛନ୍ ଆପଣମାନେ। ପ୍ଲିଜ୍ ଲାଇକ୍ କରୁନ୍ ମୋର୍ ଭିଡ଼ିଓ ମାନକେ ଯଦି ଭିଡ଼ିଓଟା ଭଲ୍ ଲାଗୁଛେ ବେଲେ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିକିନା ମୋର୍ ଭିଡ଼ିଓକେ ଦେଖୁନ୍। ଆଉ ଏଇଟା ଦେଖୁନ୍, ଭୋଗ ଲଗାବା ଲାଗି ମା ଏଇଟା ମଡ଼ା ବନେଇକିନା ଫେର୍ ରଖିଥିଲେ। ଆଉ ଫେର୍ ଏଇଟା ମଡ଼ା ଫେର୍ ଅଧା ବନଉଛନ୍, ଯେନ୍ଟା ବଚି ଯାଇଥିଲା ସେଟାକେ ସେ ଗୋଲ ଗୋଲଟା କରିକିନା ରଖିଦେଲେ। ଆଉ ଏବେ ଫେର୍ ଏଇଟା ଅଧା ମଡ଼ା ବନେଇ ଦଉଛନ୍, କାହିଁକି ସେ ଗୋରସରଟା ବାପା ଆଉ ଦାଦା ନେଇ ଖାନ୍ ଆମର୍ ଘରେ। ତ ଏଥିର୍ ଲାଗି ମା ତାକର୍ ଲାଗି ଏକ୍ସଟ୍ରା ମଡ଼ା ଆରୁ ମାନେ ପିଠା ଟିକେ ବନେଇ ଦେଲେ। ତ ଏଇଟା ଦେଖୁନ୍, ମଡ଼ା ବନେଇ ଦଉଛନ୍ ପୁର ଦେଇକିନା। ଏଟା ଯେନ୍ ଖିରସା ନାଇଁ ଥିସି କେଁ, ସେଥିର ପୁର ଦେଇ ଦଉଛନ୍ ଏଇଟା। ଆଉ ଅଧା ତ ବାପାମାନଙ୍କର ଲାଗି ବନା ହେଇଥିଲା ଏଟା ବାଦାମ ଦେଇକିନା, ଲେକିନ୍ ଏଇଟା ବି ବନା ହେଇଥିଲା ଅଧା ଯେନ୍ ମା ମାନେ ଭୋଗ ଲଗାଲେ ଆଉ ଅଧା ଯେନ୍ ଖିରସା ବଚି ଯାଇଥିଲା ସେଟା ମଡ଼ା ବନେଇକିନା ସେଥିରେ ପକେଇଦେଲେ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଦ୍ୱିପହର ଟାଇମ୍। ତ ଏଟା କାଲି ମାନେ ଏଟା କାଲିର ଭିଡ଼ିଓ ଆକ୍ଚୁଆଲି, ମୋତେ ଆଜି ପୋଷ୍ଟ କରୁଛେଁ। ତ କାଲି ଏଇଟା ମା ବାପା ଭ୍ୟାକ୍ସିନ୍ ନେଇଥିଲେ, ତ ମା ଏଇଟା ଭ୍ୟାକ୍ସିନ୍ ନେଇକିନା ଆସିଥିଲେ ବେଲେ ମୁଇଁ ତାଙ୍କୁ କହିଲି କି ତମେ ଟିକେ ରେଷ୍ଟ ନିଅ ଆଉ ମୁଇଁ ଏଇଟା ସବୁ ସଫାସୁତର କରିଦେଉଛେଁ ବୋଲିକିନା। ତ ଏଇଟା ଖାଇସାରିଲା ପରେ ମୁଇଁ ଏଇଟା ସବୁଆଡ଼େ ସଫାସୁତର କରିଦେଉଛେଁ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଟା ଭିଡ଼ିଓଟା ଏନ୍ଜୟ କରୁନ୍। ମୁଇଁ ପରେ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ୁଛେଁ। ଏଇନା ମୁଇଁ ମ୍ୟୁଜିକ୍ ଲଗେଇ ଦଉଛେଁ। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମା ଆସିଗଲେ ବାସନ ସଫା କରବାର୍ ଲାଗି। ତ ଟିକେ ରେଷ୍ଟ ନିଅ ବୋଇଲି, ତ ଫିର୍ ବି ସେ ଆସିଲାରୁ ଏଇଟା ମୁଇଁ ବାସନ ସଫା କରିଦେସି ବୋଲି କହୁଛନ୍। ତ ଠିକ୍ ଅଛି ବୋଇଲି। ସେ ବାସନ ଇଆଡ଼େ ସଫା କରୁଥିଲେ, ତ ମୋର ବି କାମ ଥିଲା, କପଡ଼ା ଲତା ଫୋଲ୍ଡ କରବାର ଥିଲା, ଫେର୍ ଝାଡ଼ୁ ଝୁଡ଼ା କରବାର ଥିଲା। ମୁଇଁ ବି ମୋର୍ କାମ ସାରିଦେସି ଭାବିଲି। 4 ବି ବାଜି ଯାଇଥିଲା ନ କିନି, ହେଥିର୍ ଲାଗି। ତ ଯେତେବେଲେ ବି ତ ନିଜେ କରବାଟା, ହେଥିର୍ଲାଗି ଜଲ୍ଦି ସାରି ଦେଇଥିଲେ ଗଲା କାମଟା। ତ ଦେଖୁନ୍, ଏଇଟା ମୁଇଁ ସବୁ ଆଡ଼େ ଝାଡ଼ୁ କରିଦଉଛେଁ। ଆଉ ଏଇଟା ମା ବାପାଙ୍କର ଏଇଟା ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ଥିଲା। ସେମାନେ ଫାର୍ଷ୍ଟ ଡୋଜ୍ ନେଇ ସାରିଥିଲେ।
ଏପ୍ରିଲ ମାସେ। ତ ଏଟା ସେକେଣ୍ଡ ଡୋଜ୍ ନେଇଗଲେ। ସେକେଣ୍ଡ ଡୋଜ୍ ବି ବହୁତ କଷ୍ଟେ ମିଳିଲା, ଆଉ ମଝିରେ ସରି ଯାଇଥିଲା। ଏଟା ଫେର୍ ପରଦିନ ବି ଯାଇଥିଲେ ବେଲେ ନେଇ ଥାଇ, ଫେର୍ କାଲି ଗଲା କି ଏଟା ମିଲିଛେ ସେକେଣ୍ଡ ଡୋଜ୍ଟା। ସେମାନେ ସେକେଣ୍ଡ ଡୋଜ୍ ବି ନେଇକିନା ଆସିଗଲେନ। ଆଉ ଏବେ ନେକ୍ସଟ ମୁଇଁ ନେଇଥିଲି, ମେ ମାସେ ନେଇଥିଲି। ମୋର୍ ଭ୍ୟାକ୍ସିନେସନ୍ଟା ଏବେ ଅଛେ, ଅଗଷ୍ଟରେ ଅଛେ। ଫେର୍ ଦେଖ୍ମା ମୋର୍ ଟାଇମ୍ରେ ମିଲ୍ବା କି ନାଇଁ ମିଲ୍ବା ଭ୍ୟାକ୍ସିନ୍ଟା ଯେ, କେଜାନି। ତ ଫ୍ରେଣ୍ଡସ୍, ଯେନ୍ମାନେ ବି ଭ୍ୟାକ୍ସିନ୍ ନେଇ ନେବାର୍, ପ୍ଲିଜ୍ ମୁଇଁ ସେମାନକେ ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ଭ୍ୟାକ୍ସିନ୍ଟା ନେଇଯାଉନ୍। ଟିକେ ଅଧେ ଖରାପ ଲାଗ୍ସି, ଲେକିନ୍ ମାନେ ମେନ୍ ଜିନିଷଟା ହେଲା ଆମେ କରୋନାରୁ ତ ଟିକେ ମୁକ୍ତି ପାଇମା, ସେଟା ହଉଛେ ମେନ୍ ଜିନିଷଟା। ତ ଭ୍ୟାକ୍ସିନ୍ ନେଇଯାଉନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମର ଏଟା ରାସ୍ତାର କାମ ଚାଲିଛେ, ଦ୍ୱାରର ମିସ୍ତ୍ରୀମାନେ ସେଟା କାମ କରୁଥିଲେ। ଆଉ ଫ୍ରେଣ୍ଡସ୍, ସେଟା ଦେଖୁନ୍, ଖରା ବେଶୀ କରୁଥିଲା, ତ ଏଇଟା ମୁଗ୍ ଶୁଖା ହେଇଥିଲା। ଏଇଟା 4 ବାଜି ଯାଇଥିଲା, ତ ମୁଇଁ ନେଇ ଆସି ବୋଲିକିନା ଏଇଟା ମୁଇଁ ମୁଗ୍ ଆନି ଯାଇଥିଲି ଉପରକେ। କେତେବେଳେ କେନ୍ତା ବର୍ଷା ବି ହେଇଯିବା, କହି ନାଇଁ ହୁଏ ବୋଲି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଯଦି ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବେଲେ ମୁଇଁ ଭିଡ଼ିଓକେ ଇନେ ଏକା ଏଣ୍ଡ କରୁଛେଁ। ଆପଣମାନକେ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ମୋର୍ ଚ୍ୟାନେଲ୍କେ। ଯଦି କିଛି ବି ମୋର୍ ଚ୍ୟାନେଲ୍ରେ କି ମାନେ ମୁଇଁ ମୋର୍ ଭିଡ଼ିଓ ମାନକେ କିଛି ବି ଆପଣମାନକେ ମାନେ ଭୁଲ କିଛି ଜିନିଷ୍ ଲାଗୁଛେ ବେଲେ ବି ଆପଣମାନେ ବତାଉନ୍, ଆଉ ଭଲ୍ ଲାଗୁଛେ ବେଲେ ବି ବତାଉନ୍। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଏଇନା ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। Thank you so much for watching. Love you all. Bye bye. ଜୟ ଜଗନ୍ନାଥ। ଧନ୍ୟବାଦ। ଫେର୍ ଦେଖା ହମା ଫେର୍ ନୂଆ ଗୋଟେ।